କୋହଲି ଆଉଟ୍ ହେବା ପରେ କ'ଣ କହିଥିଲେ ରାହୁଲ? କୋହଲି ଆଉଟ୍ ପରେ ରାହୁଲ କିଛି କହୁଥିବା ଦେଖିବାକୁ ମିଳିଥିଲା। ବିରାଟ କୋହଲି ଏବଂ କେଏଲ ରାହୁଲଙ୍କ ବାର୍ତ୍ତାଳାପକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି। ଗତକାଲିର ମ୍ୟାଚ୍ରେ ରାହୁଲ କହିଲେ, ଗୋଟେ ସାଇଡ୍ରେ ତ ମୁଁ ମାରୁଥିଲି, ତୁମେ କାହିଁକି ରିସ୍କ ନେଇ ସଟ୍ ମାରୁଥିଲ? ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ଜିତିବାକୁ ପରେ ଏଭଳି କଥା କିଛି ସାମ୍ନାକୁ ଆସିଛି। ତୁମ ଭଳି ବ୍ୟାଟର କ୍ରିଜ୍ରେ ଶେଷ ପର୍ଯ୍ୟନ୍ତ ରହିବା ଦରକାର ବୋଲି ରାହୁଲ କହିଛନ୍ତି। ଓଭର ପିଛା 6 ରନ୍ ଦରକାର ରହୁଛି, ଓଭରରେ ଗୋଟିଏ ଦୁଇଟା ଚୌକା ଛକା ହୋଇଯିବ। ବୋଲରମାନଙ୍କ ବିରୋଧରେ ମୁଁ ତ ଚାନ୍ସ ନେଉଥିଲି। ଏଭଳି କିଛି ବାର୍ତ୍ତାଳାପ ସାମ୍ନାକୁ ଆସିଛି ଯେତେବେଳେ ଗତକାଲି ଭାରତ ଅଷ୍ଟ୍ରେଲିଆର ମ୍ୟାଚ୍ ହେଲା ଏବଂ ଯେଉଁ ସମୟରେ କୋହଲି ଆଉଟ୍ ହେଲେ ଏବଂ କୋହଲି ରାହୁଲ ଯେତେବେଳେ ପାଳି ସମ୍ଭାଳୁଥିଲେ, ସେ ସମୟରେ କୋହଲି ହଠାତ୍ ଆଉଟ୍ ଯିବା ପରେ ରାହୁଲ କିଛି ତାଙ୍କୁ ଇସାରା କରିଥିଲେ, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା। ଏବଂ ରାହୁଲ କ'ଣ କହିଥିଲେ ତାକୁ ନେଇ ବର୍ତ୍ତମାନ ଆମେ ଯେତେବେଳେ ଆଲୋଚନା କରୁଛେ, ରାହୁଲ ଏକଥା କହିଛନ୍ତି ଯେ ମୁଁ ଗୋଟେ ସାଇଡ୍ରେ ତ ମାରୁଥିଲି, ତୁମେ କାହିଁକି ରିସ୍କ ନେଇ ସଟ୍ ମାରୁଥିଲ? ତୁମ ଭଳି ବ୍ୟାଟର କ୍ରିଜ୍ରେ ଶେଷ ପର୍ଯ୍ୟନ୍ତ ରହିବା ଦରକାର। ଆଉ ଓଭର ପିଛା ଯେହେତୁ 6 ରନ୍ ଦରକାର ହେଉଛି, ଗୋଟିଏ ଦୁଇଟା ଚୌକା ଛକା ତ ହୋଇଯିବ ଗୋଟେ ଓଭରରେ। ତେଣୁ ବୋଲର ମାନଙ୍କ ବିରୋଧରେ ମୁଁ ତ ଚାନ୍ସ ମାରୁଥିଲି, ତୁମେ କାହିଁକି ମାରୁ, ଗୋଟେ ପ୍ରକାର ମୁଁ ଯେତେବେଳେ ଗୋଟେ ସାଇଡ୍ରେ ମାରୁଥିଲି, ତୁମେ କାହିଁକି ସେ ସମୟରେ ଚାନ୍ସ ନେଉଥିଲ? କିନ୍ତୁ ସେ ଯାହା ବି ହେଉ, ଭାରତ ଗତକାଲି ମ୍ୟାଚ୍ରେ ବିଜୟ ଲାଭ କଲା ଏବଂ କୋହଲି 84 ରନ୍ କରିଥିବା ବେଳେ ଯେଉଁଭଳି ଭାବରେ ଶେଷ ସମୟରେ ପାଣ୍ଡ୍ୟା, ରାହୁଲ, ଜାଡେଜା ପାଳି ସମ୍ଭାଳିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଭାରତ ଅଷ୍ଟ୍ରେଲିଆ ଠାରୁ ପ୍ରତିଶୋଧ ବି ନେଲା 2023 ମସିହାର। କିନ୍ତୁ ତା ଭିତରେ ରାହୁଲ ଏବଂ କୋହଲିଙ୍କର ଏ କଥାବାର୍ତ୍ତା ସାମ୍ନାକୁ ଆସିଛି।